ତାଲିମ ଓ କର୍ମନିଯୁକ୍ତି ନାଁରେ ଛଳନା, ଝିଅମାନେ ହେଉଛନ୍ତି ଠକେଇ ଓ ନିର୍ଯାତନାର ଶିକାର। ସୁନ୍ଦରଗଡ଼ର ଝିଅମାନେ ଠକେଇ ଓ ନିର୍ଯାତନାର ଶିକାର ହୋଇ ଏବେ ତାମିଲନାଡୁରେ ଫସି ରହିଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ଫେରାଇ ଆଣିବାକୁ ପ୍ରଶାସନକୁ ଚାରି ଚାରି ଥର ତଥା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ଶେଷରେ ବାଧ୍ୟ ହୋଇ ଡିଆରଡିଏ ଛକରେ ଧାରଣା ଦେଇଛନ୍ତି ଝିଅମାନଙ୍କର ଅଭିଭାବକ। ସୁନ୍ଦରଗଡ଼ ଲେଫ୍ରିପଡ଼ାର ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରୁ ତାମିଲନାଡୁକୁ ପଠାଯାଇଥିବା 90 ଜଣ ଯୁବତୀ ସେଠାରେ ନିର୍ଯାତନାର ଶିକାର ହେଉଛନ୍ତି। ସେମାନଙ୍କୁ ଗାଁକୁ ଫେରାଇ ଆଣିବାକୁ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ ଫଳାଫଳ ଶୂନ। କଟକର ଏକ ତାଲିମ କେନ୍ଦ୍ରରେ 45 ଦିନର ତାଲିମ ନେବା ପରେ ନିଯୁକ୍ତି ପାଇଁ ଯାହାର ଇଚ୍ଛା ହେବ ସେ ତାମିଲନାଡୁରେ ନିଯୁକ୍ତି ପାଇବ ବୋଲି ସେହି ସଂସ୍ଥା କହିଥିଲା। କିନ୍ତୁ ଅଭିଭାବକଙ୍କ କହିବା ଅନୁଯାୟୀ ତାଲିମ ସରିବା ପରେ ଝିଅମାନେ ଘରକୁ ଫେରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ସୁଦ୍ଧା ଜୋର ଜବରଦସ୍ତ ତାଙ୍କୁ ତାମିଲନାଡୁ ପଠାଇ ଦିଆଗଲା। ଆଉ ସେଠାରେ ଝିଅମାନେ ନିର୍ଯାତନା ହେଉଥିବା ନେଇ ଅଭିଭାବକଙ୍କୁ ଫୋନ୍ ଯୋଗେ ଖବର ଦେଇଥିଲେ। ପରେ ଅଭିଭାବକମାନେ ଝିଅମାନଙ୍କୁ ଶୀଘ୍ର ଫେରାଇ ଆଣିବାକୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏନେଇ ସମସ୍ତ ଅଭିଭାବକମାନେ ଗତ 7 ତାରିଖରୁ ଧାରଣା ଦେବାରୁ ଜିଲ୍ଲାପାଳ ସେହି ସଂସ୍ଥା ସହ ଯୋଗାଯୋଗ କରି ଯଥାଶୀଘ୍ର ଝିଅମାନଙ୍କୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦେଖୁ ଦେଖୁ 9 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ତେବେ ଆସନ୍ତା 7 ଦିନ ଭିତରେ ଝିଅମାନଙ୍କୁ ଫେରାଇ ନ ଆଣିଲେ ଆସନ୍ତା 22 ତାରିଖରୁ ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛନ୍ତି ଅଭିଭାବକ। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଝିଅମାନଙ୍କୁ ଫେରାଇ ନ ଆଣିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଆଉ ମୋର୍ ଝି ଦୁଇଟା ଯାଇଛନ୍ ତାମିଲନାଡୁକେ, ସେମାନେ ଠକିକରି ନେଇଯାଇଛନ୍। ସେନୁ ଫେରବାର୍ ଲାଗି ଚାହିଁଲେ ବି ଆଉ ଫେରସ୍ତ ନି କରବାର୍। ଆମେ ଅନେକ ଉପାୟ କରି ସାରିଲୁନ, ଆଜ୍ଞା ମାନକେ ଅନେକ ଥର ଚିଠି ମାଧ୍ୟମରେ ଜଣେଇ ସାରିଲୁନ। 9 ଦିନ ହେଇଗଲାନ ଧାରଣାରେ ବସିଥିଲୁ, ତଥାପି ଆମର କାର୍ଯ୍ୟ ସଫଳ ନି ହେଲା, ଯେନ୍ଥିର୍ଲାଗି ଆମେ ସୁନ୍ଦରଗଡ଼ ବନ୍ଦ ହଉ ବୋଲି ଡାକରା କରିଛୁଁ। ଆଉ ଆମର୍ ଝିଅମାନକେ 7 ଦିନ ଭିତରେ ନି ଫେରାଲେ ଆମେ ସେଟା କରବାର୍ ଲାଗି ବାଧ୍ୟ।
ଅକ୍ଟୋବର 5 ତାରିଖ ଦିନେ ଆସମାସ କମ୍ପାନୀ ଆମର ଲେଫ୍ରିପଡ଼ା ବ୍ଲକରୁ ମାନେ ନିହାତି 60ଟା ଝିଅ ନେଲେ। ତାରପରେ ଅକ୍ଟୋବର 8 ତାରିଖ ଦିନେ 23ଟା ଝିଅ ନେଇକରି ଗଲେ। ସେଠାନେ ସେଗୁଡ଼ା କହିଲେ କି ଯେ ଆମେ ଏଇ କଟକରେ 45 ଦିନ ଟ୍ରେନିଂ ଦେମୁ, 45 ଦିନ ଟ୍ରେନିଂ ଦେଇ ସାରିଲା ପରେ ଆମେ ଯିଏ ଚାହେଁବା ବାହାର ଦେଇ ନେମୁ, ଆଉ ଯିଏ ନି ଚାହେଁବା ଆମେ ଘରକେ ଫେରସ୍ତ କର୍ମୁ କହିକିରି ସେମାନେ କହିଲେ। ଆଉ ସେ ବ୍ଲକନୁ ସେ ଛୁଆ ନେଇକରି ଗଲେ। ତାରପରେ 45 ଦିନ ରଖିଲା ପରେ ସେମାନେ ସିଧା ସମସ୍ତଙ୍କୁ ନେଇକରି ତାମିଲନାଡ଼ୁ ନେଇକରି ଭାଗଲେ। ଯେନ୍ ଝିଅମାନେ କି ହଇରାଣ ହେଇଗଲେ, କାମ ବି କରି ନି ପାରବାର୍। କାମ ଯେନ୍ଟା କରୁଛନ୍ ସେମାନେ 10ରୁ 12 ଘଣ୍ଟା କରୁଛନ୍। 10ରୁ 12 ଘଣ୍ଟା ଯେତେବେଲେ କାମ କରୁଛନ୍, ସେମାନଙ୍କର ଦେହ ଅସୁସ୍ଥ ହେଲେ ବି କିଛି ଗୋଟେ ଟ୍ୟାବଲେଟ୍ଟା ଦେଇକରି ସେମାନେ କାମ କରି ଦଉଛନ୍। ଆଉ ଘରକେ ଆଉ ଫେରବାର୍ ଲାଗି ଫେରମୁ କହିକିରି ଭାବୁଛନ୍, କିନ୍ତୁ ସେମାନକେ ନି ଫେରାବାର୍ ଛୁଆମାନକେ। 9 ଦିନ ହେଲାନ ଆମେ ଧାରଣାରେ ବସଲୁ, ଆଉ ହେଲେ ବି ପ୍ରଶାସନ ଆମର କଥା ନି ଶୁଣଲେ ବୋଲେ ଆଜି ଆମେ ADM ସାର୍କେ ଦେଲୁ ସୁନ୍ଦରଗଡ଼ ବନ୍ଦ କରବାର୍ ଲାଗି। 22 ତାରିଖ ଦିନେ ସେଟା ଇଏ କଲୁ। ସୁନ୍ଦରଗଡ଼ 22 ତାରିଖ ଦିନେ ବନ୍ଦ କର୍ମୁ କହିକିରି ଆମେ ଡାକରା ଦଉଛୁ।
ବିଭିନ୍ନ ପ୍ରଲୋଭନ ଦେଖାଇ, ଅଧିକ ଅର୍ଥ ରୋଜଗାରର ସ୍ୱପ୍ନ ଦେଖାଇ ବାହାର ରାଜ୍ୟକୁ ଝିଅମାନଙ୍କୁ ନେଇଯାଉଛନ୍ତି କିଛି ସଂସ୍ଥା। କିନ୍ତୁ ସେଠାରେ ସେମାନଙ୍କୁ ଶାରୀରିକ ତଥା ମାନସିକ ନିର୍ଯାତନା ଦିଆଯାଉଛି। ସେମାନେ ସେଠାରୁ ଖସି ଆସିବାକୁ ବି ଅସମର୍ଥ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଅନେକ ନିରୀହ ଯୁବତୀ ଓଡ଼ିଶା ଫେରିପାରିବେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।